ଆଉ ଦରକାର ଥିଲା କି କଞ୍ଚା ଲଙ୍କା?
ନା, ଇଏ ଯେ ରାଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓ ତ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ଭିଡ଼ିଓ ବନାଉଛି, ଆପଣଙ୍କୁ ମୁଁ ଦେଖେଇବି। ଆଉ ତ ଚାଲନ୍ତୁ ସେ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଚାଲି ଆଉ ତ ଆମେ ଏବେ ଯାଉଛୁ ଆମ ଗାଁର ଗୋଟେ ଭୋଜି ଖାଇବା ପାଇଁ। ତ ଆମେ ସମସ୍ତେ ମିଶିକି ଯାଉଛୁ, ଆମ ନାନୀ ହେରିକା ସମସ୍ତେ ମିଶିକି। ତ ସେ ହେଉଛନ୍ତି ମୋ ପିଇସି, ଆପଣ ଚିହ୍ନି ପାରୁଥିବେ। ଖାଉଛନ୍ତି ଲୋକ। ନେଇଛୁ ଦେନ୍ ଗୋଟେ ଘରେ ଆମର କେତେ ଲୋକ ପଶୁଛନ୍ତି, ଏଇ ବେସ୍ତିଆ ଲୋକ।
କିଏ ଭାଇ?
ଏଇଟା କମ, ଇଏ ଆମର ସବୁଠୁ ସାନ ଭାଇ। ଭାଇ ବହୁତ ନା। ଡଙ୍ଗଲ ନାଚିଲା।
ଦେଖା ଫ୍ରଣ୍ଟ କ୍ୟାମେରା କର।
ଭାଇ ବଙ୍ଗୁତ ସିଏ କିଛି ଜାଣିନି। ବାପାରେ କରାମତି ହଉଛି। ଏବେ ଲାଉ ବସେଇଛୁ, ଆଉ ଚୁଲିରେ ଲାଉ ବସେଇଛି। ଏଇଟା ଏଇଖିଣା ପକେଇବ ପୋଡ଼ିବା ପାଇଁ।
ପାଇଲି ତାଙ୍କ ଘର, ତାଙ୍କୁ ପଚାରିଲି ବୋଉ ଅଛି ନା? ସେ କହିଲେ ହଁ, ଗୋଟେ ଚକୋଲେଟ କହିଲେ କି ବୋଉ।
ହଉ। ଏଇନା ପକେଇବ ବୋଉ, ଏଟା ଫୁଟେଇକି ପକା। ଚୁଲିରେ ପଡ଼ିବ। ଇଏ ଯେଉଁ ଟେଷ୍ଟ ଜିନିଷ ଦୁନିଆରେ କେଉଁଠି ନାହିଁ। ପୁରା ନିଆଁରେ ପୁରା ଚଳୁଛି ତାଉ ତାଉ ହେଇକିନା।
ରୁଟିରେ ଟିକେ ଖାଇବା।
କଇଥ କଇଥ ସତରେ କିଏ ତାଙ୍କୁ ଦେଇଥିଲେ? ଅଳ୍ପ ପକେଇବ ଭାଉଜ କଇଥ।
ତମେ ଖାଅନି ବା?
ଅଳ୍ପ ଅଳ୍ପ ଚିନି ପକେଇବ। ହଁ, ସେତିକି ସେତିକି ସେତିକି। ହଁ, ଲୁଣ, କଞ୍ଚା ଲଙ୍କା ଦଳିବ ତ ଏତିକି। ଆଉ
ଦେଲେ ତାଙ୍କୁ।
ଲୁଣ ଟିକେ ପକେଇବ।
ମୁଁ ତ ସେମିତି ବହୁତ ହେଇଥିଲି, କିଛି ଲୁଣ ଟିକେ ଦେଇତେ।
ନା, କିଛି ହୁଏନି, ଏ ଜିନିଷ ବାହାର। ଦଉନ, ଆଉ ଟିକେ ପକାଅ। ହଁ, ଦଳି ଦିଅ, ଦଳି ଦିଅ। ଆଉ ଦରକାର ଥିଲା କି କଞ୍ଚା ଲଙ୍କା?
ନା, ଇଏ ଯେ ରାଗ।
ଏଇଟା ଆମ ସାଇ ମନ୍ଦିର ଗାଁର। ହଁ, ଯାଉଛି, ଦଉନାହାନ୍ତି ମତେ, ଦିଅନ୍ତୁ ଏଇଠି।
ଆସ୍ତେ ଆସ୍ତେ ବସିଛ କଣ, ଝୁଲୁଛ ବେଶୀ। ଏ ରେଖା, ତମେ ମୋଡ଼ା ଖାଉ ତ, ମୁଁ ଟିକେ ମାର୍କେଟ ଆଡେ ଆସୁଛି।
ତମେ ଯିବ କେମିତି?
କାଇଁ?
ତମ ଜୋତାଟା ବା ମଇଳା ହେଇଛି।
ହଁ।
ମଇଳା ଜୋତା ପିନ୍ଧି ମାର୍କେଟ ଯିବ? ଅପା! ତମର କଣ ସାଧାରଣ ଜ୍ଞାନ ବୋଲି ଟିକେ ବି ନାହିଁ? ଭାଇଙ୍କ ଜୋତାଟା ମଇଳା ହେଇଛି, ସଫା କରିଦେଲେ ହବନି? ସେ କଥା ବି କହିବାକୁ ପଡିବ। ଦେଲେ ଭାଇ, ଜୋତାଟା ଦେଲେ ଅପା ସଫା କରିଦେବେ।
ଶୀଘ୍ର ସାର।
ନିଅ, ଭାଇଙ୍କ ଜୋତାଟା ଭଲ ଲାଗି ସଫା କରିଦିଅ।
ଶୀଘ୍ର ସାର। ଲେଟ୍ ହଉଛି, ଶୀଘ୍ର ସାର।
ଅପା! ଫୁଙ୍କିଲେ କଣ ଝୁଳିଯିବ? ଏତେ ବଡ ଶାଢୀ କାଇଁଟା ପାଇଛ, ସେଇଥିରେ ବସିଦେଲେ ହବନି?
ଧଳା ଶାଢୀଟା।
କଣ ହେଲା ଧଳା ଶାଢୀ? ଶୀଘ୍ର ପୂଜା, ଭାଇ ମାର୍କେଟ ଯିବେ। ଭାଇ, ଅପା କଣ କାନ୍ଦିଲେଣି?
ଆରେ, ତାଙ୍କର ଆହୁରି ଅଧିକ କାନ୍ଦିବା ଦରକାର। ଆରେ, ତାଙ୍କୁ ବଞ୍ଚେଇବା ପାଇଁ କେତେ କଣ କରିଛେ। କାଳେ କିଏ ଜାଣିଥିବ ମୋ ଶୁଭର ଶବଟାକୁ ଏଇ ଘର ଭିତରେ ମୁଁ ପୋତି ଦେଇଛି। ଆରେ, ବିଧବା ହେଇବି ଆଜି ପର୍ଯ୍ୟନ୍ତ ରେଖା ଶଙ୍ଖା ସିନ୍ଦୁର ପିନ୍ଧୁଛି। ଆଉ ତମକୁ ଟିକେ କଣ କହିବାକୁ ପଡୁଛି ବୋଲି ତମେ କାନ୍ଦୁଛ। ଏ ରେଖା, ସେ ଶୁଭର ଶବ ବାହାର କର, ଥାନାକୁ ଚାଲ।
ନା, ମୁଁ କାନ୍ଦୁନି, ହସୁଛି।
ପୁତୁଲା। ଜୟ ଜଗନ୍ନାଥ।
ହସୁଛ?
ଥାଉ, ପବନ ଉଠିଯିବ, ଥାଉ।
ଭାଇ, ତମେ ପରା ମେଡିକାଲ ଯିବ, କଣ ମେଡିସିନ ଆଣିବା କଥା କହୁଥିଲ?
କେମିତି ଯିବି? ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ତମ ପାଖରେ ଟଙ୍କାଟେ ଅଛି ତ?
ମୋ ପାଖରେ ପଇସା କୋଉଠୁ ଆସିବ? ଭାଇ ଆସିଲେଣି।
ଭାଇ କାହିଁ ଖୋଜୁଥିଲେ?
ଭାଇ ଖୋଜୁଥିଲେ।
ଭାଇ।
ହାଡୁରେ।
ଆଜ୍ଞା।
ଆ, ଏ ହାଡୁ।
ଆଜ୍ଞା।
ଟଙ୍କା 5000 ଦେଲୁ।
କେତେ?
5000।
ହଁ, ତତେ ତ ପାନ ଖାଇଲା ଭଳିଆ ଲାଗୁଥିବ। କହିଲା 5000। କିରେ, କାଲି ବା ମୁଁ ଦେଇଥିଲି।
ଭାଇ କଣ ଖାଇଗଲେ? ଡାକ୍ତର ଦେଖା ହେଲା ପରା।
ହଁ ରେ, ଡାକ୍ତର ଫିସଟା ଟିକେ ଅଧିକ ହେଇଯାଇଛି ତ ଟଙ୍କାଟା ଶୀଘ୍ର ଶୀଘ୍ର ଖର୍ଚ୍ଚ ହେଇଯାଉ।
ଭାଇ, ଏତେ କଥା କାହିଁ?
ତୋ ବୋପା ଶଳା ମତେ ଦେଇଥିଲା ଟଙ୍କାଟା, ଦେଇଦଉନା, ତୁ ଦେଇଦଉନୁ।
ଥାଉ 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 ଥାଉ, ଥାଉ। ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବା ଦରକାର ନାହିଁ, ମତେ ବି ତ ଟଙ୍କା ଦେବା ଦରକାର ନାହିଁ। କିନ୍ତୁ ୟା ପରେ ଯୋଉ ଘଟଣା ଘଟିବ, ସେତେବେଳେ ମୁଁ ଆଉ ଦାୟୀ ହେବିନି। ମୁଁ ଚାଲିଲି।
ଭାଇ, ଭାଇ, ଆଜି ମତେ ପାଠ ପଢେଇ ମଣିଷ କରିଛି କିଏ?
ଓ। ତୋ ଶ୍ୱଶୁର।
ସେଇଟା ଡାଉଟ। ତମେ। ମୁଁ କାହା ପାଇଁ ପୋଲିସ ଚାକିରି କରିଛି?
ତୋ ସ୍ତ୍ରୀ ପାଇଁ।
ଏଟା ଡାହାଣୀଟା। ତମ ପାଇଁ 5000 କଣ କହୁଛ? ନଉନା, 10,000 ଅଛି, ନିଅ ନିଅ, ଯାଅ।
ଦେଖୁଛଟି ରେ, ମୋ ଭାଇ ପରି ଭାଇ ଜଗତରେ ନାହିଁ।
ଆଜ୍ଞା।
ପାଞ୍ଚ ମାଗିଲା ବେଳକୁ 10 ମିଳୁଛି। ହଉ, ମୁଁ ଆସିଲି।
ଭାଇ, ଚାଲିକି ଯିବ ନା କଣ?
ଓ। ହଁ ବାପା, ପଢି।
ନା, ପୋଲିସ ଗାଡି ମୁଁ କାହା ପାଇଁ ଆଣିଛି?
କାଇଁ, ତୋ ଡ୍ରାଇଭର ବା ଛୁଟିରେ ଅଛି?
ନା ନା ନା, ଆସିଲାଣି ନା। ଏ ରବି, ଗାଡି ଷ୍ଟାର୍ଟ କରେ ଭାଇ।
ପୁରା ପିକଅପରେ ଅଛି। ମୁଁ ଚାଲିଲି।
ଦେଖୁଛ ଭାଇ, ବଡ ଭାଇଙ୍କର ତମ ପ୍ରତି କେତେ ସ୍ନେହ, କେତେ ଶ୍ରଦ୍ଧା। ଆଉ ଭାଇ ଡ୍ୟୁଟି ଆସିଲେଣି ବୋଧେ?
ଆଜ୍ଞା।
ଯାଅ, ବାଢିକି ଖାଇଦବ। ଅପା, ଛିଡା ହେଲେ କଣ? ଯା ଝାଡୁ ମାରିଦିଅ। ଭାଇ ପରା ଡ୍ୟୁଟି ଆସିଲେଣି।
ପ୍ରେସର ହେଇଯାଉଛି ନା? ହଉ, ଏଇଠି ଛୁଆ ବୋଉ, ମୁଁ କଣ କହୁଥିଲି କି, ତା ଦେହଟା ଭଲ ନାହିଁ, ତମେ ଟିକେ ଝାଡୁ ମାରିଦେ।
ମୁଁ ଝାଡୁ ମାରିବି? ମତେ ଝାଡୁ ମାରିବା କଥା କହୁଛ? ସିରିଏଲ ଟାଇମ୍ ମତେ ଝାଡୁ ମାରିବା କଥା କହୁଛ?
ସିରିଏଲ ଟାଇମ୍ ହେଇଗଲାଣି?
ହଁ।
ଆଉ ଛିଡା ହେଇଛ କାହିଁକି? ଯାଉନ ଦେଖିବ।
ଝାଡୁଟା ମରା ସରୁ, ତାପରେ ଯିବି।
ହଁ ହଁ, ତମେ ଯା। ବାহ, ଜିନ୍ଦଗିରେ ଏମିତି ସ୍ତ୍ରୀ ମିଳିବନି ରେ। ବାह ବାହ ବାହ। ତମକୁ ପ୍ରେସର ହଉଛି ନା? ହଁ, ମୁଁ ଝାଡୁ ମାରି।